ଆମେ ଆସିଥିଲୁ ଶୁଣିବୁ ନବୀନ ପଟ୍ଟନାୟକଙ୍କର କେମିତି ଭାଷଣ। ତାପରେ ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ 25 ବର୍ଷ ପାଳନ କରାଯାଉଛି, ସେ ବିଷୟରେ ଆମେ ଦଳର ସବୁ ଶୁଣିବା ପାଇଁ ଆସିଥିଲୁ କର୍ମୀ। ଆଉ କ'ଣ? ନାଇଁ, ଆମେ ଯାଉନୁ ତ, ଆମେ ଷ୍ଟଲ୍ ଭିତରକୁ ଯାଉଛୁ, ପେଣ୍ଡାଲକୁ ଯାଉଛୁ। ଆମେ ସବୁ ପ୍ରକାର ଯୋଜନା ପାଇଛୁ।
ନବୀନ ପଟ୍ଟନାୟକଙ୍କର ଲୋକହିତ କାର୍ଯ୍ୟକ୍ରମ ଯେତିକି 25 ବର୍ଷରେ କରିଛନ୍ତି, ଆମେ ସମସ୍ତେ ଦୁଃଖୀ ରଙ୍କିଙ୍କର ସେ ଜନନାୟକ, 4.5 କୋଟି ଜନତାଙ୍କର ସେ ଜନନାୟକ। ତାଙ୍କରି ଆଦର୍ଶରେ ଏବଂ ଉମାକାନ୍ତ ସାମନ୍ତରାୟ ଆମର ବିଧାୟକ, ପ୍ରିୟ ବିଧାୟକ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସମସ୍ତ ପ୍ରକାର ଜନସୁବିଧା ପାଇଛୁ ଏବଂ ସମସ୍ତ ଯୋଜନାମାନ ସୁବିଧାରେ ଆମେ ପାଇପାରିଛୁ।
ଛତ୍ରପୁର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭଗବାନ ବେହେରା, ବଡ଼ମାଧପୁର। ଆଜି 25ତମ ବିଜେଡ଼ିର ପୂର୍ତ୍ତି ଅବସରରେ ଆମେ ସମସ୍ତେ ଦଳର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆସିଛୁ। ବହୁତ ଆନନ୍ଦର କଥା, 25 ବର୍ଷ କାଳ, ଦୀର୍ଘ 25 ବର୍ଷ କାଳ ନବୀନ ଶାସନ, ଯେଉଁ 99 ମହାବାତ୍ୟାଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଶାସନ ନେଲେ, ସେଇ ଶାସନ ନେଲାଠୁ ପ୍ରତ୍ୟେକ ବିଭାଗର ଉନ୍ନତିମୂଳକ କାର୍ଯ୍ୟ କରି ଚାଲିଛନ୍ତି। ଏଣୁ ଆମେ ସମସ୍ତେ ବିଜେଡ଼ି ଦଳ ପାଇଁ ସନ୍ତୁଷ୍ଟ। ନବୀନ ପଟ୍ଟନାୟକ ଦୀର୍ଘାୟୁ ହୋଇ ଆହୁରି ଅଧିକ ଦିନ ରୁହନ୍ତୁ, ସିଏ ଆମ ପାଇଁ କିଛି କିଛି କାର୍ଯ୍ୟ କରିବେ ବୋଲି ଆମେ ଆଶା କରି ରହିଛୁ। ଏଣୁ ଆମେ ବହୁତ ବହୁତ ଖୁସି ମନେ କରୁଛୁ। ଆହୁରି ଆଗାମୀ ବର୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ହେବେ ବୋଲି ମୁଁ ଆଶା କରୁଛି।
ହଁ, ଆମେ ବୁଲିବାକୁ ଆସିଥିଲେ। ଆଉ ଯୋଜନା ତ ହଁ, ସେ ତ ସବୁ ଲୋକ ପାଇଛନ୍ତି, ଆଉ କିଛି ଲୋକ ପାଇନାହାନ୍ତି। ମୁଁ ତ ଆଜ୍ଞା ଏ ବର୍ଷ ନୂଆ ସରପଞ୍ଚରେ ରହିଛି, ଆଉ ଏଇ କାଁସ ପଞ୍ଚାୟତରେ ସରପଞ୍ଚ ମୁଁ। ହଁ, କିଛି ଭଲ ମନ୍ଦ ଚାଲିଛି, ଆଉ ଲୋକ ବି ବିରୋଧ କରୁଛନ୍ତି ନା, ଆଉ ସେଥିପାଇଁ କିଛି ମଝିରେ କାମ ଦାମ ସବୁ ରହିଥିଲା ଦବିକି, ପୁଣି ଆଉଥରେ ଲଢ଼େଇ କରିକି ଆଣିଛି, କାମ ଚାଲିଛି ଏମିତି। ଆଉ ଯେଉଁମାନଙ୍କର ଭତ୍ତା ହେଇନି ସେମାନଙ୍କର ଭତ୍ତା କରେଇଦେବି, ଆଉ ଚେଷ୍ଟା ବି ଚାଲିଛି କରିବା ପାଇଁ। ଆଉ ଏଇ NREGS କାମ ହେଉନଥିଲା, ବହୁତ ଲୋକ କାମ ପାଇନଥିଲେ, ସେମାନଙ୍କୁ ବି କାମ ଦିଆହେଇଛି, ପଇସା ବି ଆକାଉଣ୍ଟରେ ତାଙ୍କର ଆସୁଛି, ଏମିତି କାମ ଚାଲିଛି।
ଆମେ ବିଜୁ ଜନତା ଦଳ ଲୋକ। ମୋ ନାଁ ହେଉଛି ଶ୍ରୀଧର ଚନ୍ଦ୍ର ସାମଲ, ବିଜୁ ବାବୁ ଡାକେ କନ୍ଦବାବୁ। ତେଣୁ ଚେୟାରମ୍ୟାନ୍ ଏସବୁ ଫୋନ୍ କଲେ, ତୁମେ ଟିକେ ଆସ, ଆଜି ବିଜୁଙ୍କର ଶ୍ରାଦ୍ଧ ଦିବସଟା, ତାଙ୍କ ନାଁରେ ଦଳଟା ହେଇଛି। ମୁଁ ସେଇ ନାଗି ଆସିଲି। ଆମେ ବିଜୁ ପଟ୍ଟନାୟକ ଦଳ, ବିଜୁ ପଟ୍ଟନାୟକ ଥିଲା ଆମେ ତାଙ୍କ ସାଙ୍ଗରେ ଥିଲୁ, ତାଙ୍କ ସାଙ୍ଗରେ ଆମର ବୁଲିଛୁ, ଆମେ ତାଙ୍କ ବିଲରେ ଧାନ ଫାନ କଟାକଟିରେ ବୁଲିଛୁ। ସିଏ ମୋ କାନ୍ଧରେ ହାତ ପକାଇ ଏମିତି ବୁଲନ୍ତି। ମୁଁ ସେତେବେଳେ ଭଲ ସ୍ୱାସ୍ଥ୍ୟ ଟିକେ ଥିଲା, ସିଏ ବୁଲୁଥିଲେ। ସିଏ ଥିଲେ ଆଉ ଏତେ କଥା ହୁଅନ୍ତାନି। ଆମ ତ ନବୀନ ନିବାସରେ ଶୋଇବା ଲୋକ, ତେଣୁ ଆଉ ବେଶୀ କ'ଣ କହିବି। ନବୀନ ପଟ୍ଟନାୟକ ଆମ ସେ ଜୀବନ, ତାଙ୍କ ପୁଅ ଇଏ। ନବୀନ ପଟ୍ଟନାୟକ ଥରେ ଆଇଥିଲେ ପୁରୀ, ସେ ଟୋକା ଥିଲେ, ସିଏ ଯାଇଥିଲେ ପୁରୀ ଠାକୁର ଦର୍ଶନ କରିବାକୁ। ଯାଇକିରି ସେ ତାଙ୍କ ସେ ଉଞ୍ଚା ଲୋକ, ସେ ଏଠି ଗୋଟେ ହାତରେ ତାଙ୍କ ବେକରେ ଗୋଟେ ସୁନା ଚେନ୍ ଥିଲା, ସେ ଏଥିରେ ରଖିଦେଇଥିଲେ ସେ ସ୍କାଇଲିଟ୍ରେ। ଏଠି ଆସି କହିଲା, ଆଉ ମୁଁ ସେ ହାରଟା ଛାଡ଼ି ଦିଆଯାଇଛି। ଆଉ ଇଏ ବିଜୁ ପଟ୍ଟନାୟକ ତାକୁ ପୁରେଇ ଦେବନି ସେତେବେଳେ, ତା ପିଲା କେହି ଏଠିକି ଆସିବେନି, ତା ଜେଠାଶାଳୀର ପିଲା ଯିଏ ଆସିବ ତାଙ୍କ ପାଇଁ ବହୁ ଖର୍ଚ୍ଚ, ତାଙ୍କ ପାଇଁ ହେବନି। ବାଧ୍ୟ ତ ମୁଁ ପାଇନି, ମୁଁ ପାଉନି। 91 ହେଲା। ନା, ନାଇଁ ପାଇନି, ମୁଁ ନେବା ପାଇଁ ରାଜି ନୁହଁ। ମୁଁ ନେବି ଜନତା ଦଳ ଲୋକ ସଭାପତି ନେଉଛି ଭତ୍ତା, ସେଇଥିପାଇଁ ନେଇନି। ଅନ୍ୟ ସବୁ ଅନ୍ୟ ଲୋକ ନାଁରେ ହେଇଛି, ମୁଁ ନୂଆ କିଛି ନୁହେଁ। ମୁଁ କାହାକୁ କହିବି? ମୁଁ ତ ନିଜେ ଯାଇଥାନ୍ତି କରିଥାନ୍ତି, ମୁଁ କାହିଁ କରିବି? ପାଇଥିଲେ ତ ମୋର ହିସାବ ହେଇଥାନ୍ତା, ଏଇକ୍ଷଣି ଲକ୍ଷେ ଟଙ୍କା ହେଇଥାନ୍ତା। ମୁଁ 60 ବର୍ଷରୁ ପାଇଥାନ୍ତି, 91 ହେଲେ ହିସାବ କରେ। ଆମ ବୁଢ଼ୀକି ହେଲାଣି 86। କାହା ପାଇଁ ଦୋଷ ନା, ମୁଁ ନିଜେ ନେଲିନି, ମୁଁ ନିଜ ବିବେକକୁ ବାଧା ଦେଲା। ମୁଁ ଗୋଟେ ଜନତା ଦଳ ଲୋକ ନେବି, କିଏ ଗରିବ ଲୋକ ପାଇନଥିବ ନ ସେ କାହିଁକି କାମ କରିବ? ନାଇଁ, ଯୋଜନା ଥିଲେ ମୁଁ ନେଇନି।
ଏଇ ତ ଯାହା କହୁଛନ୍ତି ଭାଷଣରେ ଖରାପ ନୁହଁ, ଭଲ ସବୁ ଗାଁ ଦେଶ ପାଇଁ କରୁଛନ୍ତି, ଦେଶର ଉନ୍ନତି ଚାଲିଛି। ଆଉ ନବୀନ ପଟ୍ଟନାୟକ ଭଳି ଆଉ କେହି ତ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ଆଉ କେହି ହେବେନି। କି ନବୀନ ପଟ୍ଟନାୟକ କରିଚାଲିଛି। ଗାଁ ଗହଳି ନେତା ସେ ଭାରି ଗଣ୍ଡଗୋଳ କରୁଛନ୍ତି, ଗାଁ ଗହଳି ନେତା ଭାରି ଗଣ୍ଡଗୋଳ କରୁଛନ୍ତି। ହଁ, ଭତ୍ତା ମୋର ବା କଳାକାର ଭତ୍ତା ହେଇଛି, ଏଇ ଘର ଫର ନାହିଁ, ଏଇସବୁ ହେଉଛି। ଗାଁ ଗହଳି ନେତା ଟିକେ ଗଣ୍ଡଗୋଳ କରୁଛନ୍ତି, ନହେଲେ ଆଙ୍କ ଠେଇଁ କିଛି କଥା ନାହିଁ। ଇଏ ତ ଧର ଇଏ ତମର ମୋର ଟିକେ କ'ଣ ବିବାଦ ବାଦି ଅଛି ତ କାଟିଦେବା, ଆଉ ଦେବାନି। ହଁ, କାଟି ଦେଉଛନ୍ତି। ଏ କହିଲେ କିଏ ଶୁଣୁଛି? ଶୁଣୁନାହାନ୍ତି। ଆମର ତ ଏତିକି ଆଇଥିଲା, ଏତିକି କଲୁ, ଆଉ ତମକୁ କେତେ ପୁରେଇବୁ?
ଆମର ଆଇଥିଲା ଏତିକି, ଆମେ ଏତିକି ପୁରେଇଲୁ, ଆଉ ହେବନି।
ନିହାତି ଆମେ 25 ବର୍ଷ ଆଜି ପାଳନ କରୁଛୁ। ଆମ ମାନେ ସ୍ୱଚ୍ଛ ଶାସନର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ମାନେ ଶାସନରେ 25 ବର୍ଷ ପୂରଣର ଆଜି ପ୍ରତିଷ୍ଠା ଦିବସର 25 ବର୍ଷର ଅନୁଭୂତି ଆମକୁ ବହୁତ ଖୁସି ଦେଉଛି, ଆନନ୍ଦ ହେଉଛି ଯେ ଆମେ ସରକାରରେ ଗୋଟେ ସ୍ଥିର, ରାଜ୍ୟରେ ସ୍ଥିର ସରକାର ପାଇଛୁ, ଭଲ ମୁଖ୍ୟମନ୍ତ୍ରୀକୁ ପାଇଛୁ, ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଗର୍ବିତ।
ଆଜି ଆମ 25 ବର୍ଷ ଉପଲକ୍ଷେ ମୋର ଏତିକି ଅନୁଭୂତି, ଏପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ ଭଳିଆ କେହି ହେଇପାରିବେ ନାହିଁ। ସେ ଲୋକମାନଙ୍କର ସେବା ଦେଉଛନ୍ତି, ମାଆଙ୍କୁ ସମ୍ମାନ, ଆମର ଗାଁକୁ କାମ ଯୋଗେଇଛନ୍ତି, ଯାହାଫଳରେ ଆମେମାନେ ବାହାରକୁ ବାହାରି ପାରୁନଥିଲୁ। ବର୍ତ୍ତମାନ ଆମେ 25 ବର୍ଷ ତଳେ ସମସ୍ତେ ଆତ୍ମନିର୍ଭରଶୀଳ ହୋଇପାରିଛୁ, ସମସ୍ତେ ନିଜେ ନିଜେ କାମ କରିକି ନିଜେ ଚଳିପାରୁଛନ୍ତି। ଏତିକି ମୋର ଅନୁଭୂତି ଅଛି।
ବହୁତ ଖୁସି ଲାଗୁଛି, 25 ବର୍ଷ ପାଳନ ହେଇଛି ବିଜୁ ଜନତା ଦଳର। ଆଉ ମହିଳାମାନେ ଆମେ ବହୁତ ସୁବିଧା ପାଇଛୁ। SHG group ଗଢ଼ିଲା ଦିନଠୁ ଘରୁ ବାହାରୁ ନଥିଲୁ, ଏବେ ଘରୁ ବାହାରିକିରି ଏତେ ଦୂର ଆସୁଛୁ, ତାଠୁ ବଳି ଆଉ ସବୁ କଥା କ'ଣ ଅଛି? ଆମେ ବିଏଲ୍ଏଫ୍ରେ କାମ ପାଇଲୁ, ପଞ୍ଚାୟତ ସମିତିରେ କାମ ପାଇଲୁ, ଆଉ SHG group ମାନେ ବହୁତ କାମ କରୁଛୁ, ସବୁ ଜିନିଷ ସୁବିଧା ପାଉଛୁ ନବୀନ ପଟ୍ଟନାୟକ ଠାରୁ। ଆଉ
ମୋର ନାମ ତୁଳସୀ କୁମାର। ମୁଁ ପୁରୀ ରେଲୱେ ଏମ୍ପ୍ଲୟ ଅଛି। ହଁ, ମୁଁ ଦେଖିଲି ଏବେ 25 ବର୍ଷ ନବୀନ ପଟ୍ଟନାୟକର ବହୁତ ଭଲ କ୍ଲିନ୍ କାମ ଚାଲୁଛି। ହେଲା, ମୁଁ ହିନ୍ଦୀ ଭାଷୀ ଅଛି, କିନ୍ତୁ ମୁଁ ଓଡ଼ିଶାରେ ଆସିକି ମୁଁ ଚାକିରି କରୁଛି, କିନ୍ତୁ ମୋର ଚାକିରି 11 ବର୍ଷ ହେଇଗଲା। ମୁଁ ଇଏ ଗଭର୍ଣ୍ଣମେଣ୍ଟରେ ବହୁତ ମାନେ ସୁଶାସନ ଦେଖିଲି। ହେଲା, ହଁ, ଏତେ ଡିସିପ୍ଲିନ୍ ମାନେ ପ୍ରଶାସନରେ ଭଲ ବହୁତ, କିଛି ମାନେ ଇଏ ମାନେ ଚୋରି ପାଇଁ କିଛି ନାହିଁ। ଭଲ ମାନେ ଲୋକ ରହୁଛନ୍ତି, ଫ୍ରିରେ ସ୍ୱତନ୍ତ୍ର ରହୁଛନ୍ତି।
ଯେଉଁ ପାଳନ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ପୂର୍ତ୍ତି ଅବସରରେ ଆମର 26 ବର୍ଷରେ ଆମେ ପ୍ରଦାନ କଲୁ। ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନ ମାନ୍ୟବର ବିଧାୟକ ଚୌଦ୍ୱାର କଟକର ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆମେ ଆଜି କଟକ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ 53 ନମ୍ବର ୱାର୍ଡ଼ରୁ ଆଜି ହଜାର ହଜାର ସଂଖ୍ୟାର ଆଜି ଆମେ ଯୁବ, ଛାତ୍ର, ମହିଳାମାନଙ୍କୁ ନେଇ ଆଜି ଆମର ଏ 25 ବର୍ଷ ଯେଉଁ ପଦାର୍ପଣ କଲେ, ଏ ସମାବେଶରେ ଆମେ ଯୋଗଦାନ କରୁଛୁ। କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଯେତେ ଗୁଡ଼ିଏ ଯୋଜନା ଆଜି କରିଛନ୍ତି, ମାଆମାନଙ୍କଠୁ ମହିଳାମାନଙ୍କଠୁ ଆରମ୍ଭ କରି ମଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ଆଜି ସାରା ରାଜ୍ୟ ଓଡ଼ିଶା ଆଜି ତା ଦ୍ୱାରା ଉପକୃତ ହୋଇଛନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଆମର ଆଜି ସବୁ ଗରିବ ଲୋକଠୁ ଆରମ୍ଭ କରି ମିଡ଼ିଲ୍ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ତା'ର ଉପକୃତ ହୁଅନ୍ତି। ସେଥିପାଇଁ ଆମେ ଗର୍ବିତ। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ପ୍ରାର୍ଥନା କରୁଛୁ, ଏଇଥିପାଇଁ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ ହୁଅନ୍ତୁ, ଏଇ ବର୍ଷ ଏଇଭଳି ତାଙ୍କର କାର୍ଯ୍ୟକ୍ରମ ଚାଲୁ। ଆମେ ସବୁବେଳେ ବିଜୁ ଜନତା ଦଳର ଯେତେ ମହିଳା, ଛାତ୍ର, ଯୁବ ସମସ୍ତଙ୍କ ଆମେ ତାଙ୍କ ସହିତ ଅଛୁ। ଯେପର୍ଯ୍ୟନ୍ତ ଆଗେଇ ଚାଲିବେ, ଆମେ ତାଙ୍କ ପଛରେ ସେ ପର୍ଯ୍ୟନ୍ତ ଅଛୁ।
ଆଜ୍ଞା, ଆମେ ଆଜି ବିଜୁ ଜନତା ଦଳର 25ତମ ଦିବସ ପାଳନ କରିବାକୁ ଆସିଛୁ, କାରଣ ଆମେ ନବୀନ ପଟ୍ଟନାୟକର ବହୁତ ଉପକୃତ ପ୍ରାଣୀ ଏବଂ ନବୀନ ପଟ୍ଟନାୟକ ପାଇଁ ଆଜି ଆମେ ଦୁନିଆ ଦେଖିଛୁ। ଆମେ ନାରୀମାନେ ଘର କୋଣରୁ ବାହାରି ପାରୁନଥିଲୁ। ଏହି ନବୀନ ପଟ୍ଟନାୟକ ଆମକୁ ସଂସାର ଆଜି ଶିଖେଇଲେ, ସଂସାରରେ ବାଟ ଚଲେଇଲେ, ଏକ ଆତ୍ମନିର୍ଭରଶୀଳ ହୋଇ କେମିତି ଆତ୍ମନିର୍ଭରଶୀଳ ଚଳିବୁ ଆମକୁ ବାଟ ଦେଖେଇଛନ୍ତି। ତେଣୁ ଆମେ ତାଙ୍କ ପାଇଁକା ଆଜି ଏହି ଉପକୃତ ପାଳନ କରିଥିବାରୁ ତାଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେଉଛୁ। ଆଜି 25ତମ ଦିବସର ଉତ୍କଳକୁ ଆମ ଆତ୍ମଭରା ସମର୍ପଣରେ ଯେଉଁ ଆଶୀର୍ବାଦ କରୁଛୁ ଏବଂ ଆମ ଉତ୍ସାହିତ, ବଡ଼ ଉତ୍ସାହିତ। ଆମେ ନବୀନ ପଟ୍ଟନାୟକର ସବୁ ବାଟକୁ ଦେଖି ଆମେ ଆଜି ଆଗେଇ ଚାଲିଛୁ। ଆଗ ତାଙ୍କ ବାଟରେ ଆମେ ଚାଲିଛୁ। ତାଙ୍କର ଯେଉଁ ଧାରା, ତାଙ୍କର ଯେଉଁ ସଂସ୍କାର, ତାଙ୍କ ପାଇଁ ଆମେ ଆଜି ବହୁତ ଅନୁପ୍ରାଣିତ। ଏବଂ ନବୀନ ପଟ୍ଟନାୟକର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଉପକୃତ କାର୍ଯ୍ୟ, ସେଇ କାର୍ଯ୍ୟର ଧ୍ୟାନ କରି ଆମେ ଆଜି ବହୁତ ଉପରକୁ ପହଞ୍ଚିଲୁଣୁ ଏବଂ ଆମର 53 ନମ୍ବର କଟକ 53 ନମ୍ବର ୱାର୍ଡ଼ର ସବୁ ସର୍ବଶ୍ରେଷ୍ଠରେ ମହିଳା ଆଜି ଉପକୃତର ଲାଭ କରିଛନ୍ତି। ଧନ୍ୟବାଦ।